ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome my Odia YouTube channel Hello Sunil. So guys, ଆମେ ବର୍ତ୍ତମାନ ତ ବର୍ତ୍ତମାନ ଆମେ ବାହାରି ପଡ଼ିଛୁ ଟିକେ ପୁରୀ ଦେଖିବା ପାଇଁ। ତ ଆଜି ବାହୁଡ଼ାର ସେକେଣ୍ଡ ଦିନ ହେଉଛି, ମାନେ କାଲି ବାହୁଡ଼ା ହେଇଥିଲା, ଆଜି ତ ହେଉଛି, କାଲି ସୁନାବେଶ ହେବ। ଆଜି ହେଉଛି 16 ତାରିଖ, ତ 17 ତାରିଖରେ ଅଛି ସୁନାବେଶ। ସୋ ଆମେ ବାହାରି ଯାଇଛୁ ପୁରୀ। ତ ଚାଲନ୍ତୁ ଦେଖିବା କେମିତି କ'ଣ ମଜାମସ୍ତି ହେଉଛି, ପ୍ରଭୁଙ୍କୁ ଦର୍ଶନ କରିବୁ। ଡୋରି ତ ଲାଗିଛି। ଆଉ ବର୍ତ୍ତମାନ ଗାଡ଼ି ଠିଆ ହେଇଛି, ଦେଖିପାରୁଥିବେ। ତ ମୁଁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରି ଗାଡ଼ି କେଉଁଠି ଠିଆ ହେଇଛି। ମିନି ହାୟାବୁସା, ବର୍ତ୍ତମାନ ମିନି ହାୟାବୁସା ଠିଆ ହେଇ ପଡ଼ିଛି। ଆମେ ବର୍ତ୍ତମାନ ଚାରି ଜଣ ଯାଉଛୁ ସାଙ୍ଗସାଥି, ଆଉ କିଏ କିଏ ଯାଉଛି ମୋତେ ତାହା ବି ଆମେ ଆପଣଙ୍କୁ ଦେଖେଇଦେବି। ତ ବର୍ତ୍ତମାନ ଦେଖନ୍ତୁ, ମିନି ହାୟାବୁସା ଠିଆ ହେଇଛି। ତ ବର୍ତ୍ତମାନ ଆମେ ବାହାରିବୁ, ତାପରେ ଟୋଟାଲ୍ ମୁଁ ଭିଡ଼ିଓ ଦେଖେଇଦେବି କେମିତି କ'ଣ ହେଉଛି ଯାଉଛୁ। ତ ଚାଲନ୍ତୁ, ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ କରିବା। ଆଉ ଟାଇମ୍ ବର୍ତ୍ତମାନ 23, 10ଟା 40 ବର୍ତ୍ତମାନ ହେଇଗଲା। ସୋ ବର୍ତ୍ତମାନ ଆମେ ବାହାରି ପଡ଼ିବୁ, ତାପରେ ଆପଣଙ୍କୁ ଛୋଟ ଛୋଟ କରି ସବୁ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଦେବି। ସୋ ଆପଣମାନେ ଏଇ ଭିଡ଼ିଓରେ କଣ୍ଟିନ୍ୟୁ କରୁଥାନ୍ତୁ, ମୁଁ ଟୋଟାଲ୍ ଆପଣଙ୍କୁ ଦେଖେଇଦେବି କେମିତି ଜଗା ଦର୍ଶନ ହେଉଛି, କେତେ ସୁନ୍ଦର ଲାଗୁଛି। ଆଉ ଚାଲନ୍ତୁ ଆମେ ଏନ୍ଜୟ କରିବା, ପ୍ରଭୁଙ୍କୁ ଦର୍ଶନ କରିବା। So let's go.
So friends, ବର୍ତ୍ତମାନ ମୁଁ ଆସିଯାଇଛି, ପହଞ୍ଚି ଯାଇଛି ବରମୁଣ୍ଡାରେ। ଦେଖିପାରୁଥିବେ ମୋ ଲେଫ୍ଟ ସାଇଡ଼୍ରେ ବରମୁଣ୍ଡାରେ ନୂଆ ବସଷ୍ଟାଣ୍ଡ ହେଇଛି, ଯେଉଁଟାକି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବନେଇଥିଲେ। ଯେଉଁଟା ବାଁ ପଟେ ଅଛି, ଏଇଟା ହେଉଛି ଯେଉଁଟା ଆମ୍ବେଦକର ବସ୍ ଟର୍ମିନାଲ ଅଛି, ଭୁବନେଶ୍ୱର ବରମୁଣ୍ଡାରେ ଅଛି। ତ ଆପଣ ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ରେ। ଆଉ ଦେଖିପାରୁଥିବେ ଏନ୍ଏଚ୍ରେ ପୁରା ସୁନସାନ ରାସ୍ତା। ବର୍ତ୍ତମାନ ଟାଇମ୍ ବି 11ଟା ହେଇଯାଇଛି। ତ ଆମେ ବର୍ତ୍ତମାନ ଚାରି ଜଣ ଯାଉଛୁ। କିଏ କିଏ ଯାଉଛୁ ଆମେ ମୁଁ ବି ତାକୁ ମଧ୍ୟ କହିଦେବି। ଆଉ ସେଥିପାଇଁ ବି ଜଣେ ଆସିଛି ବାହାରୁ ବି ଆସି, ବାହାର କଣ୍ଟ୍ରିରୁ, ଦୁବାଇରେ ଆସିକି କୋଲକାତା, କୋଲକାତା ଆସିକି ଭୁବନେଶ୍ୱର ଆସିକି ପହଞ୍ଚିଛି। ତ ମୁଁ ଆପଣଙ୍କୁ ପୁରା ଡିଟେଲ୍ ଭିଡ଼ିଓଟା ଦେଖିଦେବି। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି, ଫାୟାର ଷ୍ଟେସନ୍ ପହଞ୍ଚି ଯାଇଛି। ତ ଫାୟାର ଷ୍ଟେସନରୁ ଆପଣ ଦେଖିପାରୁଥିବେ, ଏଠୁ ଆଉ ଗୋଟେ ହୋର୍ଡ଼ିଂ ଲାଗିଛି, ଯେଉଁଟା କୋଲକାତା ଏଇଟା ବର୍ତ୍ତମାନ ଅଛି 540 କିଲୋମିଟର ଦେଖାଯାଉଛି। ତ ବର୍ତ୍ତମାନ ଦେଖନ୍ତୁ, ଆମର ପହଞ୍ଚି ଯାଇଛୁ କୋଲକାତା। ଆମର ଯିଏ ରେଡ଼୍ କଲର୍ ସାର୍ଟ ପିନ୍ଧିଛନ୍ତି ସତ୍ୟ ଭାଇ, ଆଉ ସିଦ୍ଧାନ୍ତ ଯେଉଁଟା ବ୍ଲାକ୍ ସାର୍ଟ ପିନ୍ଧିଛି। ଆଉ ବର୍ତ୍ତମାନ ରେଡ଼ି ହେଇଛୁ, ଗୋଟେ FZ ଆଉ ଗୋଟେ ମିନି ହାୟାବୁସା ଯେଉଁଟା ଯାଉଛୁ ସୁଜୁକିର। ଆଉ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ ଆପଣ। ଏଇଟା ହେଉଛି, ଏଇଟା ଗୋଟେ ହୋଟେଲ, ଆମେ ଖାଇବା ବର୍ତ୍ତମାନ ପହଞ୍ଚି ଯାଇଛୁ, ଯେଉଁଟାକି ଆନନ୍ଦ ହୋଟେଲ ଗୋଟେ ଅଛି ବୋଧେ ହୋଟେଲଟେ, ବଟ୍ ସେଇଠି ଖାଇବା କ'ଣ ଅଛି ଟିକେ ଦେଖିଦେବା। ବର୍ତ୍ତମାନ ଏଇଟା ହେଉଛି ଆନନ୍ଦ ହୋଟେଲ। ଆମେ ବର୍ତ୍ତମାନ ପଶିଯାଇଛୁ ହୋଟେଲରେ ଖାଇବା ପାଇଁ। ତ ଏଠି କ'ଣ କ'ଣ ଖାଇବା ଅଛି? ଆମେ ଯେହେତୁ ପୁରୀ ଯାଉଛୁ, ସାଧା ଖାଇବୁ, ତ ଏଠାରେ କିଛି ମିଳିଲାନି ବୋଧେ ଖାଇବା ପାଇଁ। ତ ଆମେ ଯାଉଛୁ ଅଲଗା ହୋଟେଲ କିଛି ଖାଇବା ପାଇଁ। ତ ବର୍ତ୍ତମାନ ମୋ ଗାଡ଼ି ଚଲାଉଛନ୍ତି ଆଲୋକ ଭାଇ। ବର୍ତ୍ତମାନ ଆମେ ଆଉ ଗୋଟେ ହୋଟେଲରେ ବସିଛୁ ଖାଇବା ପାଇଁ। ତ ଆପଣ ଦେଖିପାରୁଥିବେ, ଏଠି ସତ୍ୟ ପାଢ଼ୀ, ଆଉ ରାଇଟ୍ ସାଇଡ଼୍ରେ ଅଛି ସିଦ୍ଧାନ୍ତ, ଆଉ ଏଠି ଟି ସାର୍ଟ ଯିଏ ପିନ୍ଧନ୍ତି ସେଇଟା ଆଲୋକ ଭାଇ। ତ ଆମେ ଆଉ ଗୋଟେ ଢାବାରେ ଖାଉଛୁ, ଯେହେତୁ ଭେଜ୍ ଖାଇବୁ। ବର୍ତ୍ତମାନ ଆସିଲାଣି ମସରୁମ୍ ଆସିଲା ହାରି, ଆଉ ଗୋଟେ ମିକ୍ସ ଭେଜ୍ ଆସିଲା ହାରି। ଆମେ ନାନ୍ ଚାରିଟା ମଗେଇ ଦେଇଛୁ, ନାନ୍ ଗୋଟେ ଗୋଟେ ଖାଇବୁ ସମସ୍ତେ। ଆଉ ଖାଇଦେଇକି ପୁଣି ଆମେ ପୁରୀ ବାହାରି ପଡ଼ିବୁ। ସୋ ଫ୍ରେଣ୍ଡସ୍, ମୋର ଖାଇବା ସରିଲା ପରେ ବର୍ତ୍ତମାନ ପୁରୀ ଆମେ ଏଇଟା ହୋର୍ଡ଼ିଂଟା ଆମେ କ୍ରସ୍ କରୁଛୁ ବର୍ତ୍ତମାନ। ତ ଆମେ ଆଗ ପଟେ ଯାଉଛନ୍ତି ବର୍ତ୍ତମାନ। ଏବେ ବର୍ତ୍ତମାନ ଆମେ ଟିକେ ଟି ବ୍ରେକ୍ ନେବୁ। ତ ଖାଇଦେଇଛୁ ଯେହେତୁ ଟିକେ କୋଲ୍ଡ ଡ୍ରିଙ୍କସ୍ ନେବାକୁ ପଡ଼ିବ। ତ କୋଲ୍ଡ ଡ୍ରିଙ୍କସ୍ ବର୍ତ୍ତମାନ ପିଇଦେଲୁ। ପିଇଦେଲା ପରେ ଟିକେ ନାକୁ ଜଷ୍ଟ ଆମେ ରେଷ୍ଟ କରୁଛୁ। ବର୍ତ୍ତମାନ ଆମେ ଟିକେ କଥାବାର୍ତ୍ତା ମିଟିଂ ଚାଲିଛି, ବର୍ତ୍ତମାନ ଅଫିସିଆଲ ମିଟିଂ ଚାଲିଛି, ଜଷ୍ଟ ଟିକେ ଚିଲ୍ ପାଇଁ। ସିଦ୍ଧାନ୍ତ, ସତ୍ୟ ଭାଇ ଆଉ ଆଲୋକ ଭାଇ କଥାବାର୍ତ୍ତା ହେଉଛନ୍ତି। ମୋତେ ଲାଗୁଛି ପୁରା ଜୋରଦାର ବୈଠକ ଚାଲିଛି। କ'ଣ ଚାଲିଛି? କ'ଣ ଚାଲିଛି? କ'ଣ କହୁଛି? ମେଣ୍ଟେନ୍ କ'ଣ ମେଣ୍ଟେନ୍ କରିବ କ'ଣ? ଆରେ ସତ୍ୟ ଭାଇ କ'ଣ କହିବ ଭାଇ, ସିଏ ହେଲା ଦୁବାଇ କୋଲକାତା ଟୋକା, ବଡ଼ ବଡ଼ିଆ ଲୋକ, ସେ ତା କଥା ହେଲା କ'ଣ ଶୁଣିବା? ସିଏ ହେଲା କ'ଣ କହିବ? କ'ଣ କହୁଛୁ ଭାଇ? ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମା ବାଟମଙ୍ଗଳାକୁ ଦର୍ଶନ କଲୁ ରାସ୍ତାରେ। ବେଶୀ ସମୟ ଦର୍ଶନ କଲୁ ନାହିଁ, ରାସ୍ତାରେ ଆମେ ଦର୍ଶନ କରିଦେଲୁ। ବର୍ତ୍ତମାନ ଦେଖନ୍ତୁ ପୁରୀର ଏଇଟା ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ବାଁ ପଟେ ଲେଫ୍ଟ ସାଇଡ଼୍ରେ ଗଲେ 1 କିଲୋମିଟର ସମଥିଙ୍ଗ ହେଉଛି ଆମର ଗୁଣ୍ଡିଚା ମନ୍ଦିର। ବର୍ତ୍ତମାନ ଏଇଟା ଦେଖନ୍ତୁ 18 ନଳା, ଆମେ ଯେଉଁଟା ଏଇଟା ସଜା ହେଇଛି 18 ନଳାଟେ। ତ ଏଇଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି, ଲାଇଟ୍ ଫାଇଟ୍ ପୁରା ରଥଯାତ୍ରା ପାଇଁ ପୁରା ରେଡ଼ି କରି ସଜା ହେଇଛି 18 ନଳା। ଏଇଟା ହେଉଛି 18 ନଳା, ଯେଉଁଠି 18ଟା ନଳା ଏଇଟା ହୁଏ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜା ହେଇଛି। ଆଉ ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ସଜାସଜି ତାଙ୍କ ଅଣ୍ଡରରେ ସବୁ ହେଇଛି। ତ ବର୍ତ୍ତମାନ ଦେଖନ୍ତୁ ପୁରୀ ବଡ଼ଦାଣ୍ଡ ବର୍ତ୍ତମାନ ଏଇଟା ଆସିଲା ହାରି ଆମର ଦେଖିପାରୁଥିବେ। ଏଇଟା ହେଉଛି ରେଷ୍ଟ ରୁମ୍, ଯେଉଁଟା ପାନ୍ଥ ନିବାସ। ଏଇଟା ବି ଭଲ ସୁନ୍ଦର ଭାବରେ ସଜା ହେଇଛି, ମାନେ ବାହାରୁ ଯେ ଗେଷ୍ଟ ଆସିବ ଏଇଠି ବି ରହିପାରିବ, କିଛି ଅସୁବିଧା ବି ହେବନି। ଏଇଟା ସୁନ୍ଦର ଭାବରେ ସଜା ହେଇଛି, ବଢ଼ିଆ ବିଲ୍ଡିଂ କରି ସଜା ହେଇଛି। ତାର ପ୍ରୋସେସିଂ କ'ଣ କ'ଣ, ଏଣ୍ଟ୍ରି କେମିତି କ'ଣ କରିବାକୁ ପଡ଼ିବ, ଏଇଟା ତ ମୁଁ ଜାଣିନି। ଦିନେ କେବେ ରହିଲାଠୁ ଜଣାପଡ଼ିବ ଫ୍ୟାମିଲି ନେଇକି ଆସିକି। ଆଇଦର ଏମିତି ସାଙ୍ଗସାଥିରେ ଆଣିଲେ ତ ହେବନି, ଫ୍ୟାମିଲି ନେଇକି ଆସିଲେ ରହିବାକୁ ପଡ଼ିବ, ନହେଲେ କିଛି ଆବଶ୍ୟକତା ନାହିଁ ରହିବା ପାଇଁ।
ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ପୁରୀର ବଡ଼ଦାଣ୍ଡରେ ପହଞ୍ଚି ଯାଇଛୁ। ତ ମୋ ଆଗେ ଆଗେ ଯାଉଛନ୍ତି ସତ୍ୟ ଭାଇ ଆଣ୍ଡ ସିଦ୍ଧାନ୍ତ। ତ ବର୍ତ୍ତମାନ ଆମେ ପୁରୀର ବଡ଼ଦାଣ୍ଡରେ ପହଞ୍ଚି ସାରିଛୁ। ତ ଆପଣମାନେ ଦେଖିପାରୁଥିବେ, ତିନି ରଥ ଠାକୁରଙ୍କ ଥୁଆ ହେଇଛି, ଯେଉଁଟାକି ବଳଭଦ୍ର ଆଉ ସୁଭଦ୍ରା ଆଉ ଶ୍ରୀ ଜଗନ୍ନାଥଙ୍କର। ତ ଆମେ ପୁରୀର ଏଠି ଦେଖିପାରୁଥିବେ କେତେ ସୁନ୍ଦର ଅଲୌକିକ ଦୃଶ୍ୟ ଆପଣ ଦୃଶ୍ୟମାନ କରିପାରୁଥିବେ। ଆଉ ଏଠି ଆପଣଙ୍କୁ ଦେଖ, ସେଫ୍ଟି ପାଇଁ କେତେ ଦମକଳ ଯେଉଁଟା ଅଛି, ଯେଉଁଟା ପାଣି ପାଇଁ ରହିଛି। ଆଉ ଆପଣ ଦେଖିପାରୁଥିବେ ଲାଇଟ୍ କେତେ ସୁନ୍ଦର ଦେଖାଯାଉଛି, ତିନି ରଥ ଥୁଆ ହେଇଛି। ଆଉ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ପହଞ୍ଚିଗଲୁ। ତ ବର୍ତ୍ତମାନ ସତ୍ୟ ଭାଇ ଚେଞ୍ଜ କରିବ ଡ୍ରେସ୍। ତ ସେ ବର୍ତ୍ତମାନ କୁର୍ତ୍ତା ପଞ୍ଜାବୀ ପିନ୍ଧିବ। ଆମେ ତ ଏମିତି ନର୍ମାଲ ଡ୍ରେସ୍ ପିନ୍ଧି ସାରିଛୁ। ଆଉ ଆପଣ ଏଇଠି ପଛପଟେ ଦେଖିପାରୁଥିବେ ସିଦ୍ଧାନ୍ତ, ସତ୍ୟ ଭାଇ, ସେ କହୁଛି ଭିଡ଼ିଓ ବନ୍ଦ କର, ମାନେ କି ଅବସ୍ଥା। ତ ବର୍ତ୍ତମାନ ସତ୍ୟ ଭାଇ ପୁରା ରେଡ଼ି ହେଇଛି କୁର୍ତ୍ତା ପିନ୍ଧିକି, ସେ ପୁରା ବାବା ହେଇଗଲେ। ବର୍ତ୍ତମାନ ଦୁଇଟା, ଏଇଟା ଗୋଟେ ସତ୍ୟ ଭାଇ ଗେରୁଆ ବସ୍ତ୍ର ଯେଉଁଟା ପିନ୍ଧିଛି ହଳଦିଆର, ସେ ପୁରା ଭଣ୍ଡ ବାବା। ଆଉ ବର୍ତ୍ତମାନ ଆଗରେ ଚାଲିଛନ୍ତି ଆମର ଆଲୋକ ଭାଇ ଆଉ ଆମର ସତ୍ୟ ଭାଇ ଆଣ୍ଡ ସିଦ୍ଧାନ୍ତ। ତ ବର୍ତ୍ତମାନ ଆମେ ସେଇଟା ପଶ୍ଚିମ ଦ୍ୱାରକୁ ଯାଉଛୁ, କାରଣ ସିଦ୍ଧାନ୍ତର ଆଈ, ଯେଉଁଟାକି ଆମର ଆଈ ଜଣେ ଅଛନ୍ତି, ତାଙ୍କ ପାଖକୁ ଆମେ ଯିବୁ। ସେଠି ଯାଇକି ତାଙ୍କର କିଛି ସାମାନ ଥିଲା, ସେ ଯେହେତୁ ଅଛନ୍ତି ଜଗା ଦର୍ଶନ କରିବା ପାଇଁ ଅଛନ୍ତି, ତ ଆମେ ତାଙ୍କ ପାଇଁ କିଛି ସାମାନ ନେଇକି ଆସିଥିଲୁ, ତାଙ୍କୁ ହ୍ୟାଣ୍ଡ ଓଭର କରିଦେବୁ। ଆଉ ବର୍ତ୍ତମାନ ଦେଖିପାରୁଥିବେ, ମୋ ଆଗେ ଆଗେ ଯାଉଛନ୍ତି ଆଲୋକ ଭାଇ ଯାଉଛି ଆଣ୍ଡ ସିଦ୍ଧାନ୍ତ ଯାଉଛି, ସତ୍ୟ ଭାଇ ଯାଉଛି। ଏଇଟା ହେଉଛି ତାର ଦକ୍ଷିଣ ଦ୍ୱାର ଏଇଟା ହେଉଛି। ଆଉ ପଛରେ ପୁରା ସଜା ହେଇଛି, ଏକଦମ ଫାର୍ଷ୍ଟ କ୍ଲାସ୍ କରି ସଜା ହେଇଛି। ଆକ୍ଚୁଆଲି ମୁଁ କେତେବେଳେ ଆସିନଥିଲି। ଆଉ ଆକ୍ଚୁଆଲି ଆମେ ଯେତିକି ଶୁଣୁଛୁ ଯେ ଏଇଟା ଯେଉଁ ସଜା ହେଇଛି କେବଳ ରିଲ୍ସ କରିବା ପାଇଁ, ଆଉ ପୁରା ହେଭି ମୁମେଣ୍ଟ ସଜା ହେଇଛି। ବର୍ତ୍ତମାନ ଆମେ ଗୋଟେ ଫଟୋ କି ସୁଟ୍ ନେଉଛୁ। ଆଉ ଆପଣ ଦେଖିପାରୁଥିବେ କେମିତି ଭାବରେ ଏଇଟା ଦର୍ଶନ ଚାଲିଛି। ରଥ ଥୁଆ ହେଇଛି, ବର୍ତ୍ତମାନ ଠାକୁର ଅଛନ୍ତି, ବଟ୍ ଭିତରେ ଅଛନ୍ତି। ବର୍ତ୍ତମାନ ଯେହେତୁ ପହଡ଼ ପଡ଼ିଯାଇଛି, ଭିତରେ ଅଛନ୍ତି। ଆଉ ଆମେ ବର୍ତ୍ତମାନ ଫଟୋ ସେକ୍ସନ୍ ଚାଲିଛି। ଆଉ ସତ୍ୟ ଭାଇ ଗୋଟେ ହଳଦିଆ ବସ୍ତ୍ର ପିନ୍ଧିଛି, ପ୍ୟାଣ୍ଟ ବି ଆଣିଥିଲା, ବଟ୍ ପ୍ୟାଣ୍ଟ ପିନ୍ଧୁନି ଲାଜକୁ। ଆଉ ବର୍ତ୍ତମାନ ସମସ୍ତେ ଜଗା ଦର୍ଶନ ପାଇଁ ୱେଟ୍ କରୁଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଥିବେ। ଆଉ ବର୍ତ୍ତମାନ ଲୋକ ବି କେତେ ପୁରା କୁଆଡ଼ୁ କୁଆଡ଼ୁ ଲୋକ ଆସିକି ଅଛନ୍ତି ରାତି ଅନିଦ୍ରା ହେଇକି। ତ ଦେଖନ୍ତୁ ଫଟୋ।
ଭାଇ ପୁରା ଅନେଇଛି ଶୋଇବା ପାଇଁ, କେମିତି ଟିକେ ଶୋଇପଡ଼ିବି କୋଉଟେ। ଭାଇ ମୋର ଟୋଟାଲି ପୁରା କ'ଣ କରିବା ଭାଇ, ରଥଯାତ୍ରା ଦେଖି ଆସି ନା ଶୋଇବାକୁ ଆସିଛି ହେଇଛି ଦେଖ।
ପାର୍କିଂ ପଛରେ। ହଁ, ସେଇଠି ଯାଇକି ଆମେ ପୁରା
ତିନି ରଥ ଲାଗିଯାଇଛି, ମନ୍ଦିର ଗହଳି।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଯାଇଛୁ ସ୍ୱର୍ଗଦ୍ୱାର, ଯେଉଁଟାକି ଏଇଠି ପୁରୀର ସମୁଦ୍ର କୂଳରେ ଅବସ୍ଥିତ ଅଛି। ତ ସ୍ୱର୍ଗଦ୍ୱାର ଯାଉଛୁ। ତ କେବେ ତ ଦେଖିନଥିଲୁ, ଦେଖିଥିଲୁ ବଟ୍ ଏତେ ଦେଖିନଥିଲୁ। ବର୍ତ୍ତମାନ ଭିତରୁ ଯାଉଛୁ, ଭିତରୁ ଜଷ୍ଟ ଫୋକସ୍ କରିକି ଆମେ ଦେଖିଦେଇକି ଦର୍ଶନ କରି ପଳେଇ ଆସିବୁ।
ଆମେ ଆସିଯାଇଛୁ ବର୍ତ୍ତମାନ ସି ବିଚ୍, ମାନେ ସମୁଦ୍ର କୂଳକୁ ଆସିଯାଇଛୁ। ଦେଖନ୍ତୁ କିଭଳି ଭାବରେ ପୁରା ଲହଡ଼ି ଆସୁଛି। ସତ ଭାଇ କହୁଛି ଗାଧୋଇବା ପାଇଁ ସୁନ୍ଦର ଲାଗୁଛି ଦେଖ। ବର୍ତ୍ତମାନ ଆମେ ଆସିଯାଇଛୁ ସି ବିଚ୍କୁ।
ଏଇଟା କ'ଣ ହଉଛି ନା ଏଇଟା ଆଜି
ଆଜି ନାଇଁ, ଆଜି ଲେଟ୍ ହେଇଗଲା।
ଆଜି ଲେଟ୍ ନାହିଁ, ଖରାର ମଜା ଏଇଟା ପିଲାଙ୍କ ଭଳିଆ ହେଇଯାଉଛି, ମାନେ ଆସୁଛନ୍ତି ମାନେ।
ପୁରୀ ଯେହେତୁ ଆସିଛୁ, ଖଜା ତ ନେବା ତ ନିଶ୍ଚିନ୍ତ। ବର୍ତ୍ତମାନ ଆମେ ନୃସିଂହ ସୁଇଟ୍ସରେ ଅଛୁ, ଯେଉଁଟାକି ବଢ଼ିଆ ତାର ମିଠାଟା ବଡ଼ ଟେଷ୍ଟ କରିକି 180, 200 ଟଙ୍କା, 300 ଟଙ୍କା କରି ବଢ଼ିଆ ଖଜା ଅଛି। ଦର୍ଶନ ସାରି ଆମେ ବର୍ତ୍ତମାନ ଘରକୁ ଫେରୁଛୁ। ତ ମୋତେ ଆମକୁ ପୁଣି ଫେରିକି ପୁଣି ଅଫିସ୍ ଯିବାର ଅଛି। ବର୍ତ୍ତମାନ ଆମେ ରାସ୍ତାରେ ଅଛୁ, ଗାଡ଼ି ପୁରା ସ୍ପିଡ଼ରେ ବି ଅଛି। ଆଲୋକ ଭାଇ ଚଲାଉଛନ୍ତି ତାଙ୍କ ଏଫଜେଡ଼, ଆଉ ସତ୍ୟ ଭାଇ ଯିଏ ବସିଛନ୍ତି ପଛପଟେ ବସିଛନ୍ତି। ଆଉ ବର୍ତ୍ତମାନ ସିଦ୍ଧାନ୍ତ ମୋ ଗାଡ଼ି ଚଲାଉଛି, ମିନି ହାୟାବୁସା, ଆଉ ମୁଁ ବସିଛି। ଆଉ ବର୍ତ୍ତମାନ ଆପଣ ଦେଖିପାରୁଥିବେ। ଆଉ ଦାଦା, কেমন ଅଛ? ଆଉ ଭଲ ଅଛ? একটা কথা বলছো তা তুমি ସବୁ କଥା କେସେ ବୋଲୁଛ? ବର୍ତ୍ତମାନ ଆମେ ଟିକେ ଗାଡ଼ି ମୁଁ ବର୍ତ୍ତମାନ ବସିଛି, ଆରାମସେ ବସିଛି। ଆଉ ସିଦ୍ଧାନ୍ତ ସିଆଡ଼େ ଗାଡ଼ି ଚଲାଉଛି, ଭଲ ଲାଗୁଛି ବୋଲି କହୁଛି। ତ ବର୍ଷା ବି ସେମିତି ହେଇନି, କମ୍ କମ୍ ହେଇଥିଲା, ବଟ୍ ଆମେ ଭଲ ଭାବରେ ଦର୍ଶନ କରିକି ଫେରିକି ଆସିଲୁ। ବହୁତ ବହୁତ ଧନ୍ୟବାଦ। ଏଇଟା ବର୍ତ୍ତମାନ ଥ୍ୟାଙ୍କୟୁର ମେନ୍ ଗେଟ୍ଟା, ପୁରା ବ୍ରିଜ୍ଟା ପଡ଼ୁଛି। ତ ବର୍ତ୍ତମାନ ଆମେ ପିପିଲିରେ ପହଞ୍ଚିବୁ। ପିପିଲିରେ ଦେଖନ୍ତୁ, ଏଇଟା ବହୁତ ଭଲ, ଏଇଟା ରିଲ୍ କରନ୍ତି। ତ ବର୍ତ୍ତମାନ ଆମେ ବର୍ତ୍ତମାନ ଚେକ୍ ଗେଟ୍ ଏଇଟା ହେଉଛି, ସେ ପୁରୀ ଆସିଲା ବେଳେ ଏଇଟା ଚେକ୍ ଗେଟ୍ଟା ଭଲ ସୁନ୍ଦର ଲାଗୁଛି।
ଝାଡ଼ୁ ନେବା, ଝାଡ଼ୁ ଦେଖିବା କେତେ କ'ଣ ରେଟ୍ ପଚାରିଲୁ। ହଉ, କେତେ ରେଟ୍ କ'ଣ? 60 ଟଙ୍କା। ତିନିଟା ନେବୁ, କେତେ ଦେବୁ? ଚାଲ ଦେଖିକି ନେଇଯିବା ଆଉ। ହଉ, ଠିକ୍ ଅଛି। ଏଇଟା ଲିଙ୍ଗରାଜ ମନ୍ଦିର, ଆପଣ ଦେଖିପାରୁଥିବେ ଲିଙ୍ଗରାଜ ମନ୍ଦିର କେମିତି ସୁନ୍ଦର ଭାବରେ ସଜା ହେଇଛି। ଆଉ ବର୍ତ୍ତମାନ ଲିଙ୍ଗରାଜ ଦର୍ଶନ ଏପଟେ ଲିଙ୍ଗରାଜ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ପୁରୀ ଜଗା ଦର୍ଶନ କରି। ଆମେ ପହଞ୍ଚି ସାରିଛୁ ଘର, ମାନେ ଖଣ୍ଡଗିରି ରୁମ୍ ଯେଉଁଠି ରହୁଛି ସେଇଟା ପହଞ୍ଚି ସାରିଛୁ। ସିଦ୍ଧୁ ତ ପଳେଇଲା, ମୁଁ ବର୍ତ୍ତମାନ ସତ୍ୟ ଭାଇକି ନେଇକି ଯାଉଛି ରୁମ୍କୁ। ତାପରେ ଆମେ ଫ୍ରେଶ୍ ହେଇକି ଅଫିସ୍ ଯିବୁ। ଆଉ ଯଦି ଆପଣ ଏ ଟୋଟାଲ୍ ଭିଡ଼ିଓଟା ଦେଖିଛନ୍ତି, ତ ନିଶ୍ଚିନ୍ତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଚ୍ୟାନେଲଟି ଯଦି ନୂଆ ଆସୁଛନ୍ତି, ଆପଣ ସବସ୍କ୍ରାଇବ୍ ଭାବରେ ନିଶ୍ଚିନ୍ତ ଭାବରେ କରିବେ। ତ ମୁଁ ରହୁଛି ସେଥିପାଇଁ। ତ ଟେକ୍ କେୟାର, ପୁଣି ଦେଖା ହେବ ନେକ୍ସଟ ଚ୍ୟାନେଲରେ। ଜୟ ଜଗନ୍ନାଥ।